ମଣିଷଟେ ଯେତେବେଳେ ସବୁଆଡ଼ୁ ହାର ମାନିଯାଏ, ସେତେବେଳେ ଭରସା କରେ କେବଳ ଭଗବାନଙ୍କୁ, ଯାହାଙ୍କ ଶକ୍ତି ବିଜ୍ଞାନର ଉପରେ, ଯାହାଙ୍କ ହାତରେ ଏ ଜୀବନ ଆଉ ମରଣ ଲେଖା ଅଛି। ଏମିତି ବି ଏ ଦୁନିଆରେ ଦ୍ୱିତୀୟ ଭଗବାନ ଯେଉଁମାନଙ୍କୁ କୁହାଯାଏ, ମାନେ ଡାକ୍ତରମାନେ ବି ଯେତେବେଳେ ରୋଗୀଟେ ଉପରୁ ଆଶା ଛାଡ଼ି ଦିଅନ୍ତି, ସେତେବେଳେ ସେମାନେ ବି କୁହନ୍ତି, ଆମେ ଆମ ଚେଷ୍ଟା କରିସାରିଛୁ, ଏବେ ସବୁ ସେଇ ଭଗବାନଙ୍କ ଉପରେ। ଆମ ଓଡ଼ିଆ ଜାତିର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦୁନିଆରେ ଯିଏ ଯେଉଁ ଠାକୁରଙ୍କୁ ଡାକୁନା କାହିଁକି, ହେଲେ ଆମ ଓଡ଼ିଆ ଜାତିର ସବୁ ବିପଦରେ, ସବୁ ପରିସ୍ଥିତିରେ ରକ୍ଷା କରନ୍ତି ଜଗନ୍ନାଥ। ଆଉ ଆମ କାଳିଆ ଠାକୁର ବି ସେମିତି। ସ୍ୱୟଂ ଗୋଲକ ବିହାରୀ ଏ କଳିଯୁଗରେ ଶ୍ରୀକ୍ଷେତ୍ର ଧାମ ପୁରୀରେ ରହି ଅହ ଦିବାନିଶି ଚକା ଚକା ଆଖିକୁ ମେଲେଇ ସବୁ ଭକ୍ତଙ୍କର ଦୁଃଖ ଆଉ ଅଳିକୁ ବୁଝୁଛନ୍ତି। ଯିଏ ଥରେ ତାଙ୍କୁ ଭାବରେ ଡାକିଲା, ସିଏ କାନ୍ଦିକି ହେଉ କି ଗାଳି ଦେଇ ହେଉ, ଭକ୍ତକୁ କୂଳେଇ ନେବା ପାଇଁ ଦୁଇ ବାହା ମେଲେଇ ବସିଛନ୍ତି। କେତେ କେତେ ଭକ୍ତଙ୍କ ସାଙ୍ଗରେ ନାନା ପ୍ରକାରର ଲୀଳା ଖେଳୁଛନ୍ତି ସେ ଲୀଳାମୟ। ଠିକ୍ ଯେମିତି ଏଇ ଭୁବନେଶ୍ୱରର ପ୍ରୀତି ଭଉଣୀଙ୍କ ସାଙ୍ଗରେ ଘଟିଛି। 2018 ମସିହାର କଥା। ପ୍ରୀତି ଭଉଣୀଙ୍କ ପରିବାର କହିବାକୁ ଗଲେ ବାପା, ମା ଆଉ ତାଙ୍କର ଗୋଟିଏ ବୋଲି ଝିଅ ହେଉଛନ୍ତି ପ୍ରୀତି ଭଉଣୀ। ବାପାଙ୍କର ଛୋଟିଆ ଗ୍ରୋସରୀ ଦୋକାନଟିଏ, ସେଇଥିରୁ ଯାହା ଆୟ ହୁଏ ପରିବାର ସହିତ ପ୍ରୀତି ଭଉଣୀଙ୍କର ପାଠପଢ଼ା ଠିକ୍ଠାକ୍ରେ ଚାଲିଥାଏ। ଏମିତି ହସ ଖୁସିରେ ଜୀବନଟା ଚାଲୁଥିଲା ବେଳେ ପରିବାର ଉପରେ ହଠାତ୍ ମାଡ଼ି ଆସିଥିଲା ଏକ ଦୁଃଖର ଜୁଆର। ପ୍ରୀତି ଭଉଣୀ ସେତେବେଳେ ରାଜଧାନୀ କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପଢ଼ୁଥାନ୍ତି। 2018 ମସିହା ଜୁନ୍ ମାସର କଥା। ଦିନେ ମା କାମ କରୁ କରୁ ଛାତିରେ ଯନ୍ତ୍ରଣା ଅନୁଭବ କରିବାକୁ ପାଇଲେ। ଖାଇବା ପିଇବା ଏପଟ ସେପଟ ଯୋଗୁଁ ଛାତିରେ ଯନ୍ତ୍ରଣା ହେଉଥିବ ଭାବି ସେଥିରେ ଏତେ ଧ୍ୟାନ ଆଉ ଦେଲେନି। ହେଲେ ସେ ଯନ୍ତ୍ରଣାଟା କମିବାର ନାଁ ନେଲାନି, ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଯନ୍ତ୍ରଣାଟା ବଢ଼ିବାର ଦେଖି ପ୍ରୀତି ଭଉଣୀଙ୍କ ବାପା ମହେଶ୍ୱର ବାବୁ ଡାକ୍ତରଙ୍କୁ ଦେଖେଇବାରୁ ଡାକ୍ତର ପରୀକ୍ଷା କରି ଜାଣିବାକୁ ପାଇଲେ ଯେ ଖାଦ୍ୟନଳୀ ଭିତରେ ଗୋଟିଏ ଛୋଟିଆ ଘାଟିଏ ହୋଇଛି, ଆଉ ଏହାର ଚିକିତ୍ସା ମେଡିସିନ ଦେଲେ ଭଲ ହୋଇଯିବ ବୋଲି ଡାକ୍ତର କିଛି ମେଡିସିନ ଲେଖିଦେଲେ। ଆଉ ପ୍ରୀତି ଭଉଣୀଙ୍କ ମା ଡାକ୍ତର କହିବା ଅନୁସାରେ ଔଷଧ ଖାଇବା ଆରମ୍ଭ କରିଦେଲେ। ଆଉ ଔଷଧ ଖାଇବାର 10-12 ଦିନ ଭିତରେ ଛାତିରେ ହେଉଥିବା ଯନ୍ତ୍ରଣାଟା ବି ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲା। ଆଉ ଛାତିରେ ହେଉଥିବା ଯନ୍ତ୍ରଣାଟା ଯେମିତି ସମ୍ପୂର୍ଣ୍ଣ ଭାବରେ କମିଗଲା, ପ୍ରୀତି ଭଉଣୀଙ୍କ ମା ଔଷଧ ଖାଇବା ମଧ୍ୟ ବନ୍ଦ କରିଦେଲେ। ହେଲେ ତାର ଠିକ୍ 7-8 ମାସ ପରେ ପୁଣି ଥରେ ସେଇ ଛାତିରେ ଯନ୍ତ୍ରଣା ଅନୁଭବ କରିବାକୁ ପାଇଲେ ପ୍ରୀତି ଭଉଣୀଙ୍କ ମା। ପୁଣି ଥରେ ଡାକ୍ତରଙ୍କୁ ଦେଖାଇବାରୁ ସେ ଡାକ୍ତର ଆଉ ଥରେ ପରୀକ୍ଷା କରିବାରୁ ଜାଣିବାକୁ ପାଇଲେ ଯେ ଛାତିରେ ପୂର୍ବଥର ଯେଉଁ ଜାଗାରେ ଘାଟା ହୋଇଥିଲା, ସେ ଘାଟା ଧୀରେ ଧୀରେ ବଢ଼ି ଖାଦ୍ୟନଳୀକୁ କଣା କରିସାରିଛି। ହେଲେ ଡାକ୍ତର ବାବୁ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପ୍ରୀତି ଭଉଣୀଙ୍କ ମାଆଙ୍କୁ ପଚାରିଲେ, ଆପଣ ପୂର୍ବଥର ଯେତେବେଳେ ଆସିଥିଲେ ସେତେବେଳେ ଛୋଟିଆ ଘାଟିଏ ହୋଇଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ମେଡିସିନ ଦ୍ୱାରା ଛାଡ଼ିଯିବା କଥା। ହେଲେ ଏ ଘାଟା ବଡ଼ କେମିତି ହୋଇଗଲା, ମୁଁ କିଛି ବୁଝିପାରୁନି। ଆପଣଙ୍କୁ ମୁଁ 2 ମାସ ପାଇଁ ଯେଉଁ ମେଡିସିନ ଦେଇଥିଲି, ଆପଣ ସେ କୋର୍ସ ପୁରା କମ୍ପ୍ଲିଟ୍ କରିଥିଲେ ତ? ପ୍ରୀତି ଭଉଣୀଙ୍କ ମା ଡରି ଡରି ଡାକ୍ତର ବାବୁଙ୍କୁ ସବୁ ସତ କଥା କହିବାକୁ ବାଧ୍ୟ ହେଲେ ଆଉ କହିଲେ, ନା ନା ଡାକ୍ତର ବାବୁ, ଆପଣ ଆରଥର ଯେଉଁ ମେଡିସିନ ସବୁ ଦେଇଥିଲେ, ସେ ମେଡିସିନରେ 10-15 ଦିନ ଭିତରେ ମୋ ଛାତିର ଯନ୍ତ୍ରଣା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଥିଲା। ତେଣୁ ମୁଁ ଭାବିଲି ଘାଟା ପୁରା ଶୁଖିଯାଇଛି ବୋଧେ, ସେଥିପାଇଁ ମୁଁ ବି ଆଉ ସେ ମେଡିସିନ ଖାଇଲିନି। ଏମିତି କଥା ଶୁଣି ଡାକ୍ତର ବାବୁ ବିରକ୍ତି ପ୍ରକାଶ କରି କହିବାକୁ ଲାଗିଲେ, ଆପଣଙ୍କୁ 2 ମାସ ପାଇଁ ମେଡିସିନ ଦେଇଥିଲି, ଆପଣ ଅଧାରୁ ଖାଇକି ବନ୍ଦ କରିଦେଲେ କ'ଣ ପାଇଁ? ଆପଣମାନଙ୍କର ଏମିତି ଛୋଟ ଛୋଟ ଭୁଲ ଆପଣମାନଙ୍କୁ ମୃତ୍ୟୁ ମୁଖକୁ ଟାଣି ଆଣୁଛି। ଯନ୍ତ୍ରଣା କମିଯିବାରୁ ଆପଣ ମେଡିସିନ ବନ୍ଦ କରିଦେଲେ ଯେ, ହେଲେ ସେ ଘାଟା ଶୁଖିନଥିଲା, ଯାହା ଧୀରେ ଧୀରେ ବଢ଼ି ଖାଦ୍ୟନଳୀକୁ କଣା କରିସାରିଲାଣି। ଏହା ଏବେ ମେଡିସିନ ଦ୍ୱାରା ଭଲ ହେବା ଅସମ୍ଭବ। ଯଦି ଏହାକୁ ଯଥାଶୀଘ୍ର ଅପରେସନ କରାନଯାଏ, ତାହେଲେ ଏହା କ୍ୟାନ୍ସରକୁ ଗତି କରିବ। ମୁଁ କିଛି ମେଡିସିନ ଲେଖିଦେଉଛି, ଆଉ ଅପରେସନ ପାଇଁ ପଇସା ଠିକ୍ କରି ଜଲ୍ଦି ଅପରେସନ କରେଇ ନିଅନ୍ତୁ। ଏମିତି କହି କିଛି ମେଡିସିନ ଲେଖିଦେଇ ଘରକୁ ପଠାଇଦେଲେ ସେମାନଙ୍କୁ। ମାଙ୍କର ଏମିତି ପରିସ୍ଥିତି ଦେଖି ଆଉ ଡାକ୍ତର ବାବୁଙ୍କ ଠାରୁ ଏମିତି କଥା ଶୁଣି ପ୍ରୀତି ଭଉଣୀ ଆଉ ତାଙ୍କ ବାପା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥାନ୍ତି। 2019 ମସିହା ଜୁଲାଇ ମାସ କଥା। ଡାକ୍ତର ବାବୁଙ୍କ କହିବା ଅନୁସାରେ ସେମିତି ମେଡିସିନ ଚାଲୁ ରଖିଥାନ୍ତି ପ୍ରୀତି ଭଉଣୀଙ୍କ ମା। ହଠାତ୍ ଦିନେ ଛାତିର ଯନ୍ତ୍ରଣାକୁ ସହିପାରିଲେନି ତାଙ୍କ ମା। ପାଟିରେ ଖାଦ୍ୟ ଯାଉନଥାଏ ଏବଂ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ ହେଉଥାଏ। ଯେଉଁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡିସିନ ଖାଉଥିଲେ, ସେ ଡାକ୍ତରଙ୍କୁ ଫୋନ୍ କରିବାରୁ ସେ ଯଥାଶୀଘ୍ର ହସ୍ପିଟାଲକୁ ନେଇ ଆସିବା ପାଇଁ ପରାମର୍ଶ ଦେଲେ। ଆଉ ଡାକ୍ତର କହିବା କ୍ଷଣି ପ୍ରୀତି ଭଉଣୀ ଆଉ ତାଙ୍କ ବାପା ମାଙ୍କୁ ନେଇ ହସ୍ପିଟାଲରେ ଆଡମିଟ୍ କରାଇଦେଲେ।
ସେ ସମୟରେ ପ୍ରୀତି ଭଉଣୀଙ୍କ ମାଙ୍କ ପରିସ୍ଥିତି ଏମିତି ଥାଏ କି ଯଥାଶୀଘ୍ର ଅପରେସନ ନ କଲେ ଜୀବନ ଯିବାର ମଧ୍ୟ ସମ୍ଭାବନା ଥାଏ, ଏମିତି ଡାକ୍ତରମାନଙ୍କର କହିବା କଥା। କାଳ ବିଳମ୍ବ ନକରି ଅପରେସନ କରିବା ପାଇଁ ପ୍ରସ୍ତୁତ ହେଲେ ଡାକ୍ତରମାନେ। ସେଦିନ ଥିଲା 2019 ମସିହା ଜୁଲାଇ ମାସ 13 ତାରିଖ, ରାତି ପାଖାପାଖି 11ଟା ସମୟ ହେବ। ଅପରେସନ ଥିଏଟରକୁ ଯିବା ଆଗରୁ ପ୍ରୀତି ଭଉଣୀଙ୍କ ମା ପ୍ରୀତି ଭଉଣୀକୁ ଡାକି ତାଙ୍କ କାନ ପାଖରେ ଧୀରେ ଧୀରେ କହିଲେ, ମାରେ, ଜୀବନରେ କେଉଁ ପାପ ପାଇଁ ମୁଁ ଏ ଦଣ୍ଡ ପାଉଛି ମୁଁ ଜାଣିନି। ଗୋଟେ ବୋଲି ଝିଅ ତୁ ମୋର। ଯଦି ଅପରେସନ ଥିଏଟର ଭିତରୁ ଭଲ ହେଇ ବାହାରେ ତ କିଛି କଥା ନାହିଁ, ଯଦି ଜୀବନଟା ଅପରେସନ ଥିଏଟର ଭିତରେ ଚାଲିଯାଏ ତାହେଲେ ମୋର ଗୋଟେ କଥା ରଖିବୁ। ମହାପ୍ରଭୁ ଜଗନ୍ନାଥଙ୍କ ତୁଳସୀ ଟିକେ ଆଣି ମୋ ତୁଣ୍ଡରେ ଦବୁ, ମୋ ଆତ୍ମା ଶାନ୍ତି ପାଇଯିବ। ମାଙ୍କ ପାଖରୁ ଏମିତି କଥା ଶୁଣି କାନ୍ଦିବାକୁ ଲାଗିଲେ ପ୍ରୀତି ଭଉଣୀ। ଆଉ କାନ୍ଦି କାନ୍ଦି ଧୀରେ ଧୀରେ କହିବାକୁ ଲାଗିଲେ, ଏ ବୋଉ, ତୁ ଏମିତି କ'ଣ ପାଇଁ କହୁଛୁ ଯେ? ତୋର କିଛି ହବନି, ତୁ ଜମା ବ୍ୟସ୍ତ ହନା। ମୁଁ କାଳିଆକୁ ଭାରି ଭଲ ପାଏ, ଆଉ ମୁଁ ଜାଣିଛି ସିଏ ମୋତେ ଏମିତି ଅଧା ବାଟରେ ମା ଛେଉଣ୍ଡ କରିଦେବନି। ଏମିତି କହି ମାକୁ ଓଟି ଭିତରକୁ ପଠାଇଦେଲେ ପ୍ରୀତି ଭଉଣୀ। ମା ଓଟି ଭିତରକୁ ଗଲା ପରେ ପ୍ରୀତି ଭଉଣୀ ଆଉ ତାଙ୍କ ବାପା ଓଟି ବାହାରେ ବସିଥାନ୍ତି। ରାତି ସେତେବେଳକୁ 12ଟା 30 ପାଖାପାଖି ହେବ। ଓଟି ବାହାରେ ବସି ଛାଇ ନିଦଟା ଲାଗିଯାଇଥାଏ ପ୍ରୀତି ଭଉଣୀଙ୍କୁ। ହଠାତ୍ କାନ ପାଖରେ କିଏ ଜଣେ କହିଦେଲା ପରି ଲାଗିଲା ପ୍ରୀତି ଭଉଣୀଙ୍କୁ, ଆ ମୋ ପାଖକୁ ଆ, ଔଷଧ ନେଇଯିବୁ, ତୋ ମାର କିଛି ହବନି, ମୁଁ ତ ସାଙ୍ଗରେ ଅଛି ପରା। ଆଉ ଗୋଟେ ଦିନ ପରେ ମୁଁ ଭିତରକୁ ପଳେଇବି ଯେ, ମୁଁ ଏବେ ବାହାରେ ବସିଛି, ଜଲ୍ଦି ଆ, ଔଷଧ ନେଇଯିବୁ। ହଠାତ୍ ଛାଇ ନିଦଟା ଭାଙ୍ଗିଗଲା ପ୍ରୀତି ଭଉଣୀଙ୍କର। ଏମିତି ସବୁ କିଏ କହିଦେଇଗଲା କିଛି ବୁଝା ପଡ଼ୁନଥାଏ ପ୍ରୀତି ଭଉଣୀଙ୍କୁ। ହଠାତ୍ ମନେ ପଡ଼ିଲା ମହାପ୍ରଭୁ ଜଗନ୍ନାଥଙ୍କ କଥା। ଜୁଲାଇ 12 ତାରିଖ ଯାଇଛି ବାହୁଡ଼ା ଯାତ୍ରା, ଆଉ ସେଦିନ ମା ହସ୍ପିଟାଲରେ ଆଡ଼ମିଟ୍ ହୋଇଛି। ଆଉ ଜୁଲାଇ 13 ତାରିଖ ସୁନାବେଶ। ତିନି ଠାକୁର ମନ୍ଦିର ଭିତରକୁ ନ ଯାଇ ମନ୍ଦିର ବାହାରେ ବସି ରହିଛନ୍ତି। ବୋଧ ହୁଏ ମହାପ୍ରଭୁଙ୍କର ମୋ ପାଇଁ ଏହା ଏକ ନିର୍ଦ୍ଦେଶ ଭାବି ବାପାଙ୍କୁ କିଛି ନ ଜଣାଇ ବାହାରକୁ ବାହାରି ଆସିଲେ ପ୍ରୀତି ଭଉଣୀ। ଆଉ ବାହାରକୁ ଆସି ଏକ ଓଲା ଗାଡ଼ି ବୁକିଂ କରି ସେଇ ରାତିଏ ରାତିଏ ଚାଲିଲେ ପୁରୀ ଅଭିମୁଖେ। ପୁରୀରେ ଯାଇ ପହଞ୍ଚିଲା ବେଳକୁ ରାତି 3ଟା ବାଜି ଯାଇଥାଏ। ବଡ଼ ଦାଣ୍ଡରେ ତିନି ରଥ ସେମିତି ଛିଡ଼ା ହୋଇଥାଏ, ଆଉ ତିନି ରଥ ଉପରେ ଚତୁର୍ଦ୍ଧା ମୂରତି। ପ୍ରଭୁଙ୍କର କିଛି ସେବକ ରଥ ଉପରେ ଶୋଇପଡ଼ିଥାନ୍ତି, ଆଉ କିଛି ଲୋକ ସେଇ ବଡ଼ ଦାଣ୍ଡରେ ଗାମୁଛା ପାରି ଶୋଇଯାଇଥାନ୍ତି। ମହାପ୍ରଭୁଙ୍କ ସୁରକ୍ଷା ନିମନ୍ତେ କିଛି ପୁଲିସ ମଧ୍ୟ ପ୍ରହରା ଦେଉଥାନ୍ତି। ବଡ଼ ଦାଣ୍ଡରେ ପହଞ୍ଚି ନନ୍ଦିଘୋଷ ସାମ୍ନାରେ ଛିଡ଼ା ହୋଇ କଇଁ କଇଁ ହୋଇ କାନ୍ଦି ପକାଇଲେ ପ୍ରୀତି ଭଉଣୀ। ଆଉ କାନ୍ଦି କାନ୍ଦି ଗୁଣୁ ଗୁଣୁ ହୋଇ କହୁଥାନ୍ତି, ମହାପ୍ରଭୁ, ମୁଁ ଆପଣଙ୍କର କ'ଣ ଭୁଲ କରିଛି? ଏବେ ଏବେ ତ ଦୁନିଆକୁ ଚିହ୍ନିବା ଆରମ୍ଭ କରିଛି, ଆଉ ଏହି ସମୟରେ ମୋ ମାଆକୁ ମୋ ଠାରୁ ଛଡ଼େଇ ନେଇ ମୋତେ ମା ଛେଉଣ୍ଡ କରି କି ଲାଭ ପାଇବେ ଆପଣ? ସେପଟେ ମାଆର ଅପରେସନ ଚାଲିଛି, ଆଉ ଓଟି ସାମ୍ନାରେ ବାପା ବସି କଇଁ କଇଁ ହୋଇ କାନ୍ଦୁଛନ୍ତି। ଆପଣ ତ ଏ ଜଗତର ବଡ଼ ଡାକ୍ତର, କଳା ବୈଦ ବୋଲି ନାମ ବହିଛନ୍ତି। ମୋ ମାଆକୁ ଭଲ କରିଦିଅନ୍ତୁ କଳା ଠାକୁର। ଆଉ କିଛି ମାଗୁନି, ସ୍ୱପ୍ନ ଦେଖି ରାତି ଅଧରେ ଧାଇଁ ଆସିଛି ଆପଣଙ୍କ ପାଖକୁ। ମୋ ମା ପାଇଁ ଔଷଧ ଦିଅ କଳା ବୈଦ। ଏମିତି ହୋଇ ହାତ ଯୋଡ଼ି କଇଁ କଇଁ ହୋଇ କାନ୍ଦୁଥାନ୍ତି ପ୍ରୀତି ଭଉଣୀ। ହଠାତ୍ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପଛପଟରୁ ପ୍ରୀତି ଭଉଣୀଙ୍କୁ କିଏ ଜଣେ ଡାକିଲା ପରି ଶୁଣାଗଲା, ରହ, କାନ୍ଦେନା, ମୁଁ ଯାଉଛି ତୋ ପାଖକୁ। କିଏ ଡାକିଲା ବୋଲି ରଥ ଆଡ଼କୁ ଚାହିଁବାରୁ ରଥ ପଛପଟରୁ ଜଣେ କଳା ରଙ୍ଗର ବୃଦ୍ଧ ହାତରେ କିଛି ଧରି ତାଙ୍କ ଆଡ଼କୁ ଆସୁଥିବାର ଦେଖିବାକୁ ପାଇଲେ ପ୍ରୀତି ଭଉଣୀ। ଆଉ ସେ ବୃଦ୍ଧ ଜଣକ ପ୍ରୀତି ଭଉଣୀଙ୍କ ପାଖକୁ ଆସି ତାଙ୍କୁ କହିବାକୁ ଲାଗିଲେ, ମା ଏବେ କେମିତି ଅଛି? ହଠାତ୍ ସେ ବୃଦ୍ଧ ଜଣକ ମା କଥା ପଚାରିବାର ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ପ୍ରୀତି ଭଉଣୀ। ଆଉ ରୁଦ୍ଧ କଣ୍ଠରେ କହିବାକୁ ଲାଗିଲେ, ଅପରେସନ ଚାଲିଛି ନନା, ଏବେ କ'ଣ ହେଉଛି ମୁଁ ଜାଣିନି। ସ୍ୱପ୍ନଟିଏ ଦେଖି ଅଧା ରାତିରେ ଦୌଡ଼ି ଆସିଛି ଏଠାକୁ। ଏମିତି କଥା ଶୁଣି ସେ ବୃଦ୍ଧ ଜଣକ କହିଲେ, ହଉ ଭଲ କରିଛୁ ଲୋ ମା, ଠିକ୍ ସମୟରେ ଆସିଛୁ। ତୁ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଗୋଟେ ଅପରେସନ ସରିଯାଇଥିବ, ଆଉ 2 ନମ୍ବର ଅପରେସନଟା ଦିନ 11ଟାରେ ହେବ ବୋଧେ। 2 ନମ୍ବର ଅପରେସନ ହେବା ପୂର୍ବରୁ ମୁଁ ତୋତେ ଯାହା ଦେବି ତାକୁ ନେଇ ମା ପାଖରେ ରଖିଦେବୁ, 2 ନମ୍ବର ଅପରେସନ ଦରକାର ପଡ଼ିବନି। ଏତିକି କହି ସେ ବୃଦ୍ଧ ଜଣକ ମହାପ୍ରଭୁଙ୍କର କିଛି ଛଡ଼ା ତୁଳସୀ, ଗୋଟେ ପତ୍ରରେ କିଛି ଚନ୍ଦନ ଆଉ ନିର୍ମାଲ୍ୟ ପ୍ରୀତି ଭଉଣୀଙ୍କ ହାତକୁ ବଢ଼େଇ ଦେଇ କହିଲେ, ନେ ଧ, ଏ ଚନ୍ଦନ ଟିକକ ନେଇ ମା ମୁଣ୍ଡରେ ଲଗେଇଦେବୁ, ଆଉ ଏ ଛଡ଼ା ତୁଳସୀ ଆଉ ନିର୍ମାଲ୍ୟକୁ ମା ମୁହଁରେ ଦେଇଦେବୁ। ବ୍ୟସ୍ତ ହନା, କିଛି ହବନି, 2 ନମ୍ବର ଅପରେସନ ଦରକାର ପଡ଼ିବନି। ଯା, ମୁଣ୍ଡିଆ ମାରିକି ଫେରିଯା।
ଜଲ୍ଦି ଜଲ୍ଦି ପହଞ୍ଚିଯିବୁ। ସେ ବୃଦ୍ଧଙ୍କ କଥା ମାନି ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଲେ ରଥ ସାମ୍ନାରେ ପ୍ରୀତି ଭଉଣୀ। ଆଉ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିସାରି ସେ ବୃଦ୍ଧଙ୍କୁ ମୁଣ୍ଡିଆ ମାରିବା ପାଇଁ ପଛକୁ ବୁଲି ଦେଖିଲା ବେଳକୁ ସେ ବୃଦ୍ଧ ଜଣକ ଆଉ ସେଠି ନଥାନ୍ତି। ହଠାତ୍ ସେ ବୃଦ୍ଧଙ୍କୁ ସେଠାରେ ଦେଖିବାକୁ ନ ପାଇ ଦେହରେ ଶିହରଣ ଖେଳିଗଲା ପ୍ରୀତି ଭଉଣୀଙ୍କର। ମନେ ମନେ ଜାଣିପାରିଲେ ପ୍ରୀତି ଭଉଣୀ, ଇଏ ମୋ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଛଡ଼ା ଆଉ କେହି ନୁହେଁ। ସାଙ୍ଗେ ସାଙ୍ଗେ ଆଖିରୁ ଲୁହ ଝରିବାକୁ ଲାଗିଲା ପ୍ରୀତି ଭଉଣୀଙ୍କର। ମନେ ମନେ କହି ଉଠିଲେ, ଧନ୍ୟ ତୁମେ କଳା ଠାକୁର, ଧନ୍ୟ ତୁମର ଲୀଳା, ଧନ୍ୟ ହେଲା ଆଜି ଏ ଅଭାଗିନୀଟା ତୁମ ସ୍ପର୍ଶ ପାଇ। ସତ କହୁଛି ମଣିମା, ମୋ ମା ଭଲ ହୋଇଯାଉ, ତାକୁ ନେଇ ତୁମ ପାଖକୁ ଦର୍ଶନ କରେଇ ଆଣିବି। ଏମିତି କହି ପୁଣି ଥରେ ମୁଣ୍ଡିଆ ମାରି ଯେଉଁ ଗାଡ଼ିରେ ଆସିଥିଲେ ସେଇ ଗାଡ଼ିରେ ପ୍ରସ୍ଥାନ କଲେ ଭୁବନେଶ୍ୱରକୁ। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ସମୟ ପାଖାପାଖି ସକାଳ 5:30 ବାଜି ଯାଇଥାଏ। ସେତେବେଳକୁ ମାଙ୍କର ଅପରେସନ ମଧ୍ୟ ସରିଯାଇଥାଏ। ଆଉ ସେ ଓଟି ସାମ୍ନାରେ ବାପା ମଧ୍ୟ ଶୋଇପଡ଼ିଥାନ୍ତି। କାହାକୁ କିଛି ନ ଜଣାଇ ଧୀରେ ଧୀରେ ଓଟି ଭିତରକୁ ପଶିଗଲେ ପ୍ରୀତି ଭଉଣୀ। ଆଉ ଓଟି ଭିତରେ ବି କେହି ନଥାନ୍ତି। ଚୁପଚାପ ଯାଇ ସେ ବୃଦ୍ଧଙ୍କ କହିବା ଅନୁସାରେ ସେ ଚନ୍ଦନକୁ ମାଙ୍କ ମୁଣ୍ଡରେ ଲଗାଇଦେଲେ। ଆଉ ଛଡ଼ା ତୁଳସୀ ଆଉ ନିର୍ମାଲ୍ୟକୁ ମାଙ୍କ ପାଟିରେ ଦେଇ ପଳେଇ ଆସିଲେ ବାହାରକୁ। ଏତିକି ସମୟ ଭିତରେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ପ୍ରୀତି ଭଉଣୀଙ୍କର ପୁରୀକୁ ଯିବା ଆଉ ପୁରୀରୁ ଫେରିବା ତାଙ୍କ ବାପାଙ୍କୁ ଜଣାପଡ଼ିନଥିଲା। ଆଉ ସକାଳ ହେବା ପରେ ଡାକ୍ତରମାନେ ଦ୍ୱିତୀୟ ଅପରେସନ ପାଇଁ ଟେଷ୍ଟିଂ କରିବା ଆରମ୍ଭ କଲେ। ଆଉ ଟେଷ୍ଟ କରିବା ପାଇଁ ଯେତେବେଳେ ଓଟି ଭିତରକୁ ଗଲେ, ଓଟି ଭିତରେ ପ୍ରୀତି ଭଉଣୀଙ୍କ ମାଙ୍କୁ ଦେଖି ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଦ୍ୱିତୀୟ ଅପରେସନଟି ଯେଉଁ ଜାଗାରେ କରିବା ପାଇଁ ଥାଏ, ସେ ଜାଗାରେ ଘାର କୌଣସି ଚିହ୍ନବର୍ଣ୍ଣ ନଥାଏ। ରାତିରେ ଅପରେସନ କରିଥିବା ସିଲେଇ ଜାଗାରେ ସିଲେଇ ମଧ୍ୟ ନଥାଏ। ସତେ ଯେମିତି ଓଟି ଭିତରେ ସୁସ୍ଥ ମଣିଷଟା ଶୋଇଛି, ଶରୀରରେ କୌଣସି କ୍ଷତର ଚିହ୍ନବର୍ଣ୍ଣ ନଥାଏ। ସୁସ୍ଥ ମଣିଷଟା ସକାଳୁ ଉଠି ଯେମିତି ବସିଥାଏ। ପ୍ରୀତି ଭଉଣୀଙ୍କ ମା ମଧ୍ୟ କୁହନ୍ତି, ତାଙ୍କୁ ଦେଖି ସାରିଲା ପରେ ଡାକ୍ତରଙ୍କ ହାତରୁ ରିପୋର୍ଟ ଖାତା ମଧ୍ୟ ଖସି ପଡ଼ିଥିଲା। ଆଉ ଯେଉଁ ଡାକ୍ତର ତାଙ୍କୁ ଟେଷ୍ଟ କରିବା ପାଇଁ ଭିତରକୁ ଯାଇଥିଲେ, କିଛି ସମୟ ପାଇଁ ପ୍ରୀତି ଭଉଣୀଙ୍କ ମାଆଙ୍କୁ ଦେଖି ସେ ଡାକ୍ତର ଜଣକ ପାଗଳ ହୋଇଯାଇଥିଲେ। ହସ୍ପିଟାଲରେ ଚହଳ ପଡ଼ିଯାଇଥିଲା ଏମିତି ଏକ ଆଶ୍ଚର୍ଯ୍ୟ କଥା ପାଇଁ। ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଆସିଥିଲେ ସଭିଏଁ। ଘରକୁ ଆସି ସେ ରାତିରେ ଘଟିଥିବା ଗୋଟି ଗୋଟି ଘଟଣାକୁ କହିଥିଲେ ତାଙ୍କ ବାପା ଆଉ ମାଆଙ୍କୁ ପ୍ରୀତି ଭଉଣୀ। ପ୍ରୀତି ଭଉଣୀଙ୍କ ପାଖରୁ ଏସବୁ କଥା ଶୁଣି ପ୍ରୀତି ଭଉଣୀଙ୍କ ମା ଆଉ ବାପାଙ୍କର ଆଖିରୁ ଲୁହ ବନ୍ଦ ହେଉନଥାଏ। ଭାବର ଅମୂଲ୍ୟ ଲୁହ ସବୁ ଝରଝର ହୋଇ ଝରି ପଡ଼ୁଥାଏ ଆଖିରୁ। ପ୍ରୀତି ଭଉଣୀଙ୍କ ମା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା ପରେ ପ୍ରୀତି ଭଉଣୀ ତାଙ୍କ ମା ଆଉ ବାପାଙ୍କୁ ନେଇ ପୁରୀ ଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କୁ ମନ୍ଦିର ଭିତରେ ଯାଇ ଦର୍ଶନ କଲାବେଳେ ପ୍ରୀତି ଭଉଣୀଙ୍କ ମା ଦୁଇ ହାତ ଉପରକୁ ଟେକି ଦେଇ ଆଖିରୁ ଭାବର ଲୁହ ଝରାଇ କହିବାକୁ ଲାଗିଛନ୍ତି, ମହାପ୍ରଭୁ, ଆପଣଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ଏତେ ଔଷଧ, ଏତେ ଡାକ୍ତର, ଏତେ ଚିକିତ୍ସା ମୋତେ ମରଣ ମୁହଁକୁ ନେଇଯାଇଥିବା ବେଳେ ଆପଣଙ୍କର ତୁଳସୀ ଆଉ ନିର୍ମାଲ୍ୟ ମୋତେ ମରଣ ମୁହଁରୁ ରକ୍ଷା କରିବ, ଏହା କେବଳ ଆପଣଙ୍କ ଦ୍ୱାରା ହିଁ ସମ୍ଭବ ମହାପ୍ରଭୁ। ଜୀବନ ଥିଲା ଯାଏଁ ତୁମ ନାମ ଜପି ଜପି ଜୀବ ଯାଉ ମହାବାହୁ। ସୁନ୍ଦର ଅନୁଭୂତିଟିଏ ଭୁବନେଶ୍ୱରରୁ ପ୍ରୀତି ଭଉଣୀ ପଠେଇଛନ୍ତି। ଯାହାଙ୍କ କଥା କହୁଥିଲେ ସରିବନି, ଯାହାଙ୍କ ନାମ ଗାଉଥିଲେ ମନ ବୁଝିବନି, ସିଏ ହେଉଛନ୍ତି ଆମ କାଳିଆ ଠାକୁର ମହାପ୍ରଭୁ ଜଗନ୍ନାଥ ଜଗତ ଗୋସାଇଁ। ରହିଲି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ସୁନ୍ଦର ଅନୁଭୂତି କଥା ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ, ଜଗତର ମଙ୍ଗଳ ହେଉ। ସଦା ସର୍ବଦା ମୋ ମୁହଁରେ ଏମିତି ମହାପ୍ରଭୁ ଜଗନ୍ନାଥଙ୍କର ନାମ ଥାଉ। ତାଙ୍କ ନାମ ଭଜି ଭଜି ଏ ଜୀବ ଯାଉ। ଜୟ ଜଗନ୍ନାଥ।